28ତମ କଳିଙ୍ଗ ପୁସ୍ତକ ମେଳା ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୁସ୍ତକ ବିକ୍ରେତା, ପବ୍ଲିସର ତଥା ଦୋକାନୀମାନେ ଅଂଶଗ୍ରହଣ କରିଛନ୍ତି। ଆଉ ସବୁଠୁ ନାମୀ ଦାମୀ ପୁସ୍ତକ ଯେଉଁ ବିକ୍ରେତା, ପୁସ୍ତକ ପ୍ରକାଶକ ସମସ୍ତଙ୍କର ଏଠି ଷ୍ଟଲ୍ ଦେଖାଯାଇଛି ପଡ଼ିଥିବାର। ଲୋକଙ୍କର ମଧ୍ୟ ଭଲ ଗ୍ୟାଦରିଂ ହେଉଛି। ଲୋକମାନେ ଆସୁଛନ୍ତି, ବହି ବି ସବୁ କିଣୁଛନ୍ତି। ବିଭିନ୍ନ ବ୍ରାଣ୍ଡର ସବୁ ବଡ଼ ବଡ଼ ଲେଖକଙ୍କର ସବୁ ଲେଖା ଆଉ ଗୀତା ଭାଗବତଠୁ ଆରମ୍ଭ କରି ସବୁ ପ୍ରକାର ବହି ଉପଲବ୍ଧ ଅଛି। ଲୋକମାନେ ବିଭିନ୍ନ ପ୍ରକାର ଦୋକାନରୁ ଡିସକାଉଣ୍ଟରେ ମଧ୍ୟ ବହି ପାଉଛନ୍ତି। ପୁରୁଣା ବହି ମଧ୍ୟ ଏଠି ବିକ୍ରି ହେଉଛି। ଅପ୍ ଟୁ 90%ର ଡିସକାଉଣ୍ଟରେ ବି ମଧ୍ୟ ବହି ମିଳୁଛି। ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ରହିଛି ଗୋଟେ ଷ୍ଟଲ୍, ସେଠି ମଧ୍ୟ ଆପଣ ଅପ୍ ଟୁ 90% ପର୍ଯ୍ୟନ୍ତ ଡିସକାଉଣ୍ଟର ବିଭିନ୍ନ ପୁରୁଣା ବହି ସବୁ ପାଇବେ। ଆଉ ଲୋକମାନଙ୍କର ଉତ୍ସାହ ବି ଭଲ ଦେଖିବାକୁ ମିଳିଛି ପୁସ୍ତକ ମେଳାରେ। ଏ କଳିଙ୍ଗ ପୁସ୍ତକ ମେଳା ଏ ବର୍ଷ 28ତମ ତା'ର ବର୍ଷ। ତେଣୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପୁସ୍ତକ ମେଳା ଆସନ୍ତୁ, ବହି କିଣି ଆପଣଙ୍କର ଯେଉଁ ଜ୍ଞାନର ଆହୁରି ବଢ଼ାନ୍ତୁ। ଏ ଦେଖନ୍ତୁ, କୋଠଘର ସାହିତ୍ୟ ସଂସଦର ମଧ୍ୟ ଷ୍ଟଲ୍ ପଡ଼ିଛି।